Hello friends, welcome to our YouTube channel. ତ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ କରାଯାଇଅଛି, ଆପଣ କିପରି ଜାଣିବେ? ଯଦି ବା ମୋବାଇଲ ନମ୍ବର ଲିଙ୍କ କରାଯାଇଅଛି, କେଉଁ ମୋବାଇଲ ନମ୍ବର ଲିଙ୍କ କରାଯାଇଅଛି, ସବୁକିଛି ଆପଣ ଜାଣିପାରିବେ ନିଜ ମୋବାଇଲରେ। ତ କିପରି ଜାଣିବେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଟିକେ ଲାଇକ୍ କରିନେବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଏଇଭଳି ଅପଡ଼େଟ୍ ଖବର ଆପଣ ସର୍ବପ୍ରଥମେ ପାଇବା ପାଇଁ। ତ ଆପଣ କିପରି ଚେକ୍ କରିପାରିବେ ଆପଣଙ୍କ ଆଧାର କାର୍ଡ଼ରେ କେଉଁ ମୋବାଇଲ ନମ୍ବର ଲିଙ୍କ କରାଯାଇଅଛି? ଆପଣ ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିପାରିବେ uidai.gov.in। ଦେଖନ୍ତୁ, ମୁଁ ଆପଣଙ୍କୁ ପୁରାପୁରି ସର୍ଚ୍ଚ କରିକି ଦେଖାଉଛି, uidai.gov.in। ବାସ୍, ଏତିକି ଲେଖି ଆପଣ ଏଣ୍ଟର କରିନେବେ। ଏଣ୍ଟର କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ, ଯାହାକି ଆଧାର ସେବା କେନ୍ଦ୍ର। ତ ଏଇଭଳି ଇଣ୍ଟରଫେସ୍ ଶୋ କଲା ପରେ ଆପଣ କିପରି ଚେକ୍ କରିବେ? ଦେଖନ୍ତୁ, ବାଁ ପଟରେ ଗୋଟେ ଥ୍ରୀ ଲାଇନ୍ ଅଛି ଉପର କର୍ଣ୍ଣରରେ, ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ତ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ଶୋ କରିଯିବ, ଯାହାକି ମାଇ ଆଧାର, ଏବାଉଟ୍ UIDAI, ecosystem, ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ କରିନେବ। ତ ଫାଷ୍ଟ ଅପସନ୍ ଉପରେ ଆପଣ କ୍ଲିକ୍ କରିନେବେ, ମାଇ ଆଧାର ଅପସନ୍ ଉପରେ। ମାଇ ଆଧାର ଅପସନ୍ ଉପରେ କ୍ଲିକ୍ କଲା ପରେ ବହୁତ ଗୁଡ଼ିଏ ଅପସନ୍ ମଧ୍ୟ ଶୋ କରିଯିବ। ଆହୁରି ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ କରିନେବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଆଧାର ସର୍ଭିସ୍, ଯାହାକି ଫୋର୍ଥ ଅପସନ୍। ଫୋର୍ଥ ଅପସନ୍ ଉପରେ କ୍ଲିକ୍ କରିନେବେ, ଆଧାର ସର୍ଭିସ୍ ଉପରେ। ଆଧାର ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ୱେଟ୍ କରିନେବା। ତ ଏଇଭଳି କିଛି ଇଣ୍ଟରଫେସ୍ ଶୋ କରୁଛି, ଯାହାକି ଆଭେଲ୍ ଆଧାର ସର୍ଭିସ୍। ତଳକୁ ସ୍କ୍ରୋଲ୍ କଲେ ମଧ୍ୟ ଆହୁରି ବହୁତ ଗୁଡ଼ିଏ ଅପସନ୍ ଶୋ କରୁଛି। ତ ଆପଣ ଫାଷ୍ଟ ଅପସନ୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କ ମୋବାଇଲ, ଆପଣଙ୍କ ଆଧାର କାର୍ଡ଼ ସହିତ କେଉଁ ମୋବାଇଲ ନମ୍ବର ଲିଙ୍କ କରାଯାଇଅଛି। ତ ଏଠି ଲେଖା ହେଇଛି ଭେରିଫାଏ ଆନ୍ ଆଧାର ନମ୍ବର। ତ ଭେରିଫାଏ ଆନ୍ ଆଧାର ନମ୍ବର ଉପରେ କ୍ଲିକ୍ କରିନେବେ। ଭେରିଫାଏ ଆନ୍ ଆଧାର ନମ୍ବର ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଦେଖନ୍ତୁ, ମାଇ ଆଧାର, ଆଧାର ସର୍ଭିସ୍, ଭେରିଫାଏ ଆଧାର। ଭେରିଫାଏ ଆଧାର ତଳକୁ ଟିକେ ସ୍କ୍ରୋଲ୍ କରିନେବେ। ଭେରିଫାଏ ଆଧାର ତଳକୁ ସ୍କ୍ରୋଲ୍ କଲା ପରେ enter 12 digit Aadhaar number, ଯାହାକି 12 ଡିଜିଟ୍ର ଆପଣ ଏଠି ଆଧାର କାର୍ଡ଼ ଆପଣ ଏଣ୍ଟର କରିନେବେ। ଆଧାର କାର୍ଡ଼ ଏଣ୍ଟର କଲା ପରେ ଏଠି ଗୋଟେ ଦେଉଛି, ଦେଖନ୍ତୁ, ଏଠି କ୍ୟାପ୍ଚା ଭେରିଫିକେସନ୍ ପାଇଁ ଗୋଟେ ଦେଉଛି, ଯାହାକି UJJzFF, ଯାହାକି ଆପଣ ଏଠି ଏଣ୍ଟର କରି ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କରିନେବେ। ତ ମୁଁ ମୋର କରିକି ଦେଖେଇ ଦେଉଛି। ଦେଖନ୍ତୁ, 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବର ମୁଁ ଏଠି ଏଣ୍ଟର କରିନେଉଛି। ମୁଁ ମୋ ଆଧାର କାର୍ଡ଼ ନମ୍ବର ଏଠି ଏଣ୍ଟର କରିନେଉଛି, 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବର। ଯଦି ବା ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ଆପଣ କମେଣ୍ଟ କରିଦିଅନ୍ତୁ, ନହେଲେ ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ଆମ ଟେଲିଗ୍ରାମ ଚ୍ୟାନେଲ୍, ଯାହାକି ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଅଧିକ କିଛି ଅପଡ଼େଟ୍ ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ। ତ ମୁଁ ଭେରିଫାଏ କ୍ୟାପ୍ଚା ଭେରିଫିକେସନ୍ କରିଦେଉଛି, UJ, ବାସ୍ ଏତିକି ଲେଖି ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ ନେଉଛି। ପ୍ରୋସିଡ୍ ଟୁ ଭେରିଫାଏ ଉପରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିନେବା। ପ୍ରୋସିଡ୍ ଟୁ ଭେରିଫାଏ ଆଧାର ଉପରେ କ୍ଲିକ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିଯିବ, ଯାହାକି ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ୍। ଦେଖନ୍ତୁ, ମୋର ଆଧାର ଭେରିଫିକେସନ୍ କମ୍ପ୍ଲିଟେଡ୍ ହେଇଯାଇଛି, ଯାହାକି age, gender, state, mobile number ସବୁକିଛି ଏଠି ଶୋ କରୁଛି। ମୋର ମୋବାଇଲ ନମ୍ବର ମୁଁ ଏଣ୍ଟର କରିସାରିଛି, ଯାହାକି ମୋର ଭେରିଫାଏ ହେଇଯାଇଛି। ମୁଁ ଆଗରୁ ଲିଙ୍କ୍ କରିଥିଲି ମୋବାଇଲ ନମ୍ବରଟି। ମୋର ଲାଷ୍ଟକୁ ଅଛି, ଶୋ କରିଯାଉଛି ଏତିକି ମୋର ଲାଷ୍ଟକୁ ଅଛି ବୋଲି। ଆପଣଙ୍କର ମଧ୍ୟ ଶୋ କରିଯିବ ଯାହା ଅଛି ଆପଣଙ୍କ ଲାଷ୍ଟକୁ। ଯଦି ବା ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ତାହେଲେ ଏଠି କିଛି ଶୋ କରିବ ନାହିଁ। ଏଇଟା ପୁରାପୁରି ସ୍ପେସ୍ ବା ଖାଲି ସ୍ଥାନ ଦେଖେଇବ। ତ ଆପଣ ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ୍ କରିନାହାନ୍ତି, ଏବେ ହିଁ କରିନିଅନ୍ତୁ, କାରଣ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ୍ କଲେ ସବୁ ପାଇଁ ସୁବିଧା। ଯେକୌଣସି ମୁହୂର୍ତ୍ତରେ ଆପଣ ଡାଉନଲୋଡ଼ କରିପାରିବେ, ନିଜ ମଧ୍ୟ ଏଡ଼ିଟ୍ କରିପାରିବେ, ଯାହାକି ଆପଣ କରେକ୍ସନ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆଧାର କାର୍ଡ଼ ଯଦି ଭୁଲ ଅଛି ଆପଣଙ୍କର, ଆପଣ ନିଜେ ହିଁ ଆପଣ କରେକ୍ସନ୍ କରିପାରିବେ। କିପରି ଆପଣ କରେକ୍ସନ୍ କରିବେ, ମୁଁ ଏ ନେଇ ଏକ ଭିଡ଼ିଓ ବନାଇ ସାରିଛି। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ଭିଡ଼ିଓ ଏଣ୍ଡରେ ମଧ୍ୟ ଶୋ କରିଯିବ। ତ ଏଇଭଳି ଭାବରେ ଆପଣ ଜାଣିପାରିବେ ଆପଣ ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ୍ ଅଛି କି ନାହିଁ। ଯଦି ବା ଅଛି, ତାହେଲେ ଏଠି ଶୋ କରିନେବ। ଲାଷ୍ଟକୁ 3 ଡିଜିଟ୍ ଶୋ କରିବ, ସମ୍ପୂର୍ଣ୍ଣ ଶୋ କରିବ ନାହିଁ, କାରଣ ଏଇଟା ପ୍ରାଇଭେସି ମେଣ୍ଟେନ୍ ପାଇଁ ସମ୍ପୂର୍ଣ୍ଣ କିଛି ଶୋ କରିବ ନାହିଁ। ଲାଷ୍ଟକୁ 3 ଡିଜିଟ୍ ଶୋ କରିବ। ତ ଆପଣ ଜାଣିପାରିବେ ଆପଣଙ୍କ ଏଇ ମୋବାଇଲ ନମ୍ବରଟି ଆପଣ ଲିଙ୍କ୍ କରାଯାଇଅଛି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆପଣ ଆମ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ନୂଆ କିଛି ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଏଇଭଳି ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଦେଖା ହେବା ଏକ ନୂଆ ଭିଡ଼ିଓରେ। Thanks for watching my video. Jay Jagannath.